ନମସ୍କାର। ଆଜି ବିଶ୍ୱ ମାତୃଭାଷା ଦିବସ, ଫେବୃଆରୀ ମାସ 21 ତାରିଖ। ଅବିଭକ୍ତ ପାକିସ୍ତାନରେ ଯେତେବେଳେ ପୂର୍ବ ପାକିସ୍ତାନ ଖଣ୍ଡ ବା ଆଜିର ବଙ୍ଗଳାଦେଶରେ ଉର୍ଦ୍ଦୁ ଭାଷାକୁ ଲଦି ଦିଆଗଲା, ସେତେବେଳେ ସେଠାରେ ଯେଉଁ ବେଙ୍ଗଲୀ ଭାଷା କହୁଥିବା ଲୋକମାନେ ବିଦ୍ରୋହ ଆରମ୍ଭ କରିଥିଲେ। ସେହି ବିଦ୍ରୋହ 1952 ମସିହାର ଆଜିର ଦିନରେ ଆରମ୍ଭ ହୋଇଥିଲା ଏବଂ ବହୁ ଯୁବକ ଛାତ୍ର ସେଥିରେ ପ୍ରାଣବଳି ଦେଇଥିଲେ। ବଙ୍ଗଳାଦେଶ ସ୍ୱତନ୍ତ୍ର ଦେଶ ରୂପେ ସୃଷ୍ଟି ହେବା ପରେ 1999 ମସିହାରେ ଜାତିସଂଘର ୟୁନେସ୍କୋ ସଂସ୍ଥା ସେହି ଦିନଟିକୁ ବିଶ୍ୱ ମାତୃଭାଷା ଦିବସ ରୂପେ ଘୋଷଣା କରିଛନ୍ତି। ସେହି ୟୁନେସ୍କୋ ତରଫରୁ କୁହାଯାଇଛି ଯେ ମାତୃଭାଷା କେବଳ କଥାବାର୍ତ୍ତାର ମାଧ୍ୟମ ନୁହେଁ, ଏହା ମାନବ ସଭ୍ୟତାର ମୂଳମନ୍ତ୍ର, ଆମ ମୂଲ୍ୟବୋଧ ଓ ବିଶ୍ୱାସ ଏଥିରେ ସନ୍ନିବେଶିତ ଅଛି। ପିଲାଟିଏ ଯେତେବେଳେ ଝୁଣ୍ଟି ପଡ଼େ ବା ବୃଦ୍ଧଟିଏ ଯେତେବେଳେ ଝୁଣ୍ଟି ପଡ଼ନ୍ତି, ପ୍ରଥମେ ତାଙ୍କ ପାଟିରୁ ନିଜ ଭାଷାରେ ମାଲୋ, ମାନେ ଓଡ଼ିଆ ଭାଷାରେ ଯେଉଁଟା ଆମେ ଇଲୋ ମାଲୋ, ଏଇ ଭାଷାଟି ବାହାରିଥାଏ। ସେଇ ହେଉଛି ମାତୃଭାଷା। ଏଇ ମଞ୍ଚରୁ ଆମର ଓଡ଼ିଆ ଭାଷା, ଓଡ଼ିଆ ଯେଉଁ ଆମର ମାତୃଭାଷା, ତା ଉପରେ ବହୁ ଭାଷା ବିଜ୍ଞାନୀ, ବିଜ୍ଞ ଲୋକ, ଶିକ୍ଷିତ ଲୋକ, ଗବେଷଣା କରିଥିବା ଲୋକ ବହୁ ତଥ୍ୟ ଦେଇସାରିଛନ୍ତି। ମୁଁ ସେମାନଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରି ଜଣାଇବାକୁ ଚାହୁଁଛି ଯେ ଭାଷା ବିଜ୍ଞାନ ଉପରେ ମୋର କୌଣସି ତିଳେ ମାତ୍ର ଅଭିଜ୍ଞତା ନାହିଁ, କିନ୍ତୁ ଜଣେ ଭାଷାକୁ ଭଲ ପାଉଥିବା ଲୋକ ହିସାବରେ ଯେତେବେଳେ ଟିଟିଲାଗଡ଼ ନିବାସୀ ଶ୍ରୀଯୁକ୍ତ ଗଜାନନ ମିଶ୍ର ଆସିକରି ଲୋୟର ପିଏମ୍ଜିରେ ଅନଶନ କରିଥିଲେ, କୋର୍ଟ କଚେରୀରେ ଆମ ଭାଷା ହେଉ, ଆମ ଭାଷାକୁ ବିଭିନ୍ନ ସରକାରୀ ଅଫିସରେ କାର୍ଯ୍ୟକାରୀ କରାଯାଉ, ସେତେବେଳେ ମୁଁ ସେଥିରେ ସାମିଲ ହେଇଥିଲି ଏବଂ ଭାଷା ଆନ୍ଦୋଳନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କୁ ଆସି, ତାଙ୍କ ସହିତ ମୋର ପରିଚୟ ନଥିଲା, କିନ୍ତୁ ତାଙ୍କର ଲେଖା ସବୁ ଆଗରୁ ପଢ଼ିଥିଲି, ତାଙ୍କୁ ଆସି କହିଥିଲି, ଏତେ ଦୂରରୁ ଜଣେ ଆସିକରି ଏଠି ଆମ ଭାଷା ପାଇଁ ଲଢ଼େଇ କରୁଛନ୍ତି, ଆମେ କ'ଣ ଏଇ ଭୁବନେଶ୍ୱର ଏମିତି ବସିଥିବା? ତାପରେ ତାଙ୍କ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥିଲୁ। ଭାଷା ଆନ୍ଦୋଳନ ଅନୁଷ୍ଠାନଟି ସୃଷ୍ଟି ହେଲା ଏବଂ ଯାହା ହେଇଛି ତାହା ଆମେ ଏପର୍ଯ୍ୟନ୍ତ ସମସ୍ତ ଇତିହାସ ହୁଏତ ଆପଣମାନେ ଜାଣିଛନ୍ତି। ନିଶ୍ଚିତ ରୂପେ ଭାଷା ଆନ୍ଦୋଳନ ଯେଉଁ କଳାପତାକା ପ୍ରଦର୍ଶନ କାର୍ଯ୍ୟକ୍ରମକୁ ଡରି ସରକାର କିଛି ନିୟମ କରିଛନ୍ତି, କିନ୍ତୁ ସେଇ ନିୟମ ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ। ଯେକୌଣସି ନିୟମ ପାରିତ ହେବା ପାଇଁ ସେଥିରେ ଦଣ୍ଡବିଧାନର ବ୍ୟବସ୍ଥା ଥାଏ। ସଂଯୋଗବଶତଃ ମୁଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ସ୍ଥାନୀୟ ପ୍ରଧାନ କାର୍ଯ୍ୟାଳୟର ରାଜଭାଷା ବିଭାଗର ମୁଖ୍ୟ ରହିଥିଲି କିଛି ଦିନ ପାଇଁ। ତେଣୁ ସରକାରୀ ସ୍ତରରେ ଏହା ଉପରେ ନିୟମ କାନୁନ ବାବଦରେ ମୋର କିଛିଟା ଅଭିଜ୍ଞତା ଅଛି। ରାଜଭାଷା ନିୟମ ଯେଉଁଟା କେନ୍ଦ୍ର ସରକାରଙ୍କର ଘର ମାନେ ଗୃହ ବିଭାଗ ଅଧୀନରେ ଆସୁଛି, ସେଥିରେ କହୁଛି କେନ୍ଦ୍ର ସରକାରଙ୍କ ପାଇଁ, ଯେଉଁଟା ପ୍ରକାରାନ୍ତରେ ରାଜ୍ୟ ସରକାରଙ୍କ ପାଇଁ ବି ଉଦ୍ଦିଷ୍ଟ, କହୁଛି ଯେ ଆମର ଯେଉଁ ତିନୋଟି କାଟେଗୋରୀର ରାଜ୍ୟମାନେ ଅଛନ୍ତି, ଗୋଟିଏ ହେଉଛି କେବଳ ହିନ୍ଦୀ, ଗୋଟିଏ ହେଉଛି ଅଣ ହିନ୍ଦୀ, ଯେଉଁ ଦୁଇଟି ପ୍ରକାର ଅଛି। ତେଣୁ ହିନ୍ଦୀଭାଷୀ ଅଞ୍ଚଳ ପାଇଁ ଏହା ନିୟମ ରହିଲା, କେବଳ ହିନ୍ଦୀରେ ସେମାନେ ଲେଖିବେ, ସବୁ ତାଙ୍କର କାଗଜପତ୍ର, ସାଇନ୍ ବୋର୍ଡ ଇଏ ସେ ହିନ୍ଦୀରେ ହେବ। ଅଣ ହିନ୍ଦୀଭାଷୀ ଅଞ୍ଚଳ ପାଇଁ ତାମିଲନାଡୁକୁ ଛାଡ଼ିକିରି ବୋଧେ ପ୍ରଥମେ ସ୍ଥାନୀୟ ଭାଷାରେ ରହିବ। ଆପଣ ଯାହା କରନ୍ତୁ, ନେମ୍ ପ୍ଲେଟ୍ କରନ୍ତୁ, ସାଇନ୍ ବୋର୍ଡ କରନ୍ତୁ, ଚିଠି କରନ୍ତୁ, ଯାହା କରନ୍ତୁ, ପ୍ରଥମେ ସ୍ଥାନୀୟ ଭାଷାରେ ରହିବ, ଦ୍ୱିତୀୟରେ ହିନ୍ଦୀ ରହିବ, ତୃତୀୟରେ ଅଂଗ୍ରେଜୀ ରହିବ। ଆପଣ ଲକ୍ଷ୍ୟ କରିବେ, ଦେଖୁଥିବେ ଭୁବନେଶ୍ୱରରେ ଯେତେ କେନ୍ଦ୍ରୀୟ କାର୍ଯ୍ୟାଳୟ ଅଛି, ଧରନ୍ତୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଯେଉଁ ଶାଖା ଗୁଡ଼ିକ ଅଛି, କାର୍ଯ୍ୟାଳୟ ଅଛି, ସ୍ଥାନୀୟ ପ୍ରଧାନ କାର୍ଯ୍ୟାଳୟ ଅଛି, ତା ପାଖରେ ରିଜର୍ଭ ବ୍ୟାଙ୍କ ଅଛି, ଯୋଉଠି ଯୋଉଠି ଅଛି ସେଠି ଏ ନିୟମ ପ୍ରାୟ 100ରୁ 100 ମାତ୍ରାରେ ମାନେ ଗୃହୀତ ହୋଇଥାଏ। କିନ୍ତୁ ସେଇଠି ଆପଣ ପାଖ ଓଡ଼ିଶା ସରକାରଙ୍କ କାର୍ଯ୍ୟାଳୟରେ ଦେଖିବେ ଯେ ସେଠି କେଉଁଠି ଇଂଲିଶ ଉପରେ ରହିଲାଣି ତ କେଉଁଠି ଇଂଲିଶ ତୁଳନାରେ ଓଡ଼ିଆ ଅକ୍ଷର ଛୋଟରେ ଲେଖା ହେଇଛି। ଯଦିଓ ନିୟମ କହୁଛି ଯେ ଓଡ଼ିଆ ଅକ୍ଷର ଅନ୍ୟ ଅକ୍ଷର ଚାହିଁ ବଡ଼ ହେଇପାରେ, କିନ୍ତୁ ଛୋଟ ହେବନି। ଏଇ ଯେଉଁ ନିୟମ ବି ପାଳିତ ହେଇଛି, ଓଡ଼ିଶା କାମ, ଓଡ଼ିଶା ଶାସନ ଓଡ଼ିଶା ଭାଷାରେ ହବ, କ'ଣ ତାର ବାସ୍ତବତାର ପରିସ୍ଥିତି ଆଜି କ'ଣ? କିଛି ହଉନି। ଅନେକ ସମୟରେ ମଧ୍ୟ ରାସ୍ତାଘାଟରେ ଯେଉଁ ସରକାରଙ୍କର ବିଜ୍ଞାପନ, ସେଗୁଡ଼ିକରେ ଘୋର ବିଚ୍ୟୁତି ଦେଖାଯାଉଛି। ଏବେ ଯେଉଁ ଟ୍ରାଫିକ ସପ୍ତାହ ପାଳନ ହେଲା, ସେଠି ଏଜି ଛକ ପାଖରେ ଥିବା ଟ୍ରାଫିକ ଆସିଷ୍ଟାଣ୍ଟ ସହକାରୀ ଯେଉଁ କମିଶନର ଅଛନ୍ତି, ସେଠି ଯେଉଁ ତୋରଣଟି ହେଇଥିଲା ସେଥିରେ ଓଡ଼ିଆ ଭାଷାର ନାଁ ଗନ୍ଧ ନଥିଲା ଏବଂ ଏହିପରି ଅନେକ କ୍ଷେତ୍ରରେ ଏଗୁଡ଼ିକ ଦିଶୁଛି। ସୂଚନା ଭବନରେ ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମରେ ମଧ୍ୟ ମଝିରେ ମଝିରେ ଦେଖାଯାଉଛି ଯେ ସେ ଫଳକରେ ଓଡ଼ିଆ ଭାଷାର ନାଁ ଗନ୍ଧ ନାହିଁ। ଏଗୁଡ଼ିକ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଓଡ଼ିଶା ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଦ୍ୱାରା ଆମର ଯେଉଁ ଶ୍ରମ କମିଶନର ଅଛନ୍ତି, ସେ କାର୍ଯ୍ୟକ୍ରମର ତଦାରଖ କରନ୍ତି, କିନ୍ତୁ ତାଙ୍କରି କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ସେଠି ଓଡ଼ିଆ ଭାଷାର ଯେଉଁ ଅବସ୍ଥା, ସେ କଥା ଆମେ ଥରେ ଯାଇକରି ତାଙ୍କୁ ମଧ୍ୟ ଶ୍ରମ କମିଶନରଙ୍କୁ ଜଣାଇଥିଲୁ ଅତୀତରେ। କ'ଣ ହେଲା? ତେଣୁ ଯଦି ସରକାର ନ ଶୁଣିବେ, ଦଣ୍ଡବିଧାନ ନ କରିବେ, ତାହେଲେ ଲୋକ କାହିଁକି ମାନିବାକୁ ଯିବେ? ଏବେ ପ୍ରାୟ ପ୍ରତି 15 ଦିନରେ ପୃଥିବୀର ଗୋଟିଏ ଗୋଟିଏ ଭାଷା ଲୋପ ପାଉଛି। ବେଙ୍ଗଲୀ ଭଳି ଭାଷା ଯେଉଁଟା ସେମାନେ ପୃଥିବୀର ଯେଉଁ ପ୍ରାନ୍ତରେ ଥାଆନ୍ତୁ ପଛେ, ତାଙ୍କ ଘରେ ସେ ଶୁଦ୍ଧ ବେଙ୍ଗଲୀ ହେଉ ବା ମିଶା ବେଙ୍ଗଲୀ ହେଉ, ସେମାନେ କଥାବାର୍ତ୍ତା କରନ୍ତି। ସେଠି ମଧ୍ୟ ସେମାନେ ଆଶଙ୍କା ପ୍ରକାଶ କଲେଣି ଯେ ଆମ ଭାଷା ରହିବ କି ନାହିଁ। ଅତଏବ କେବଳ ଓଡ଼ିଆ ଭାଷା ନୁହଁ, ପୃଥିବୀର ଅନେକ ଭାଷା ପାଇଁ ଯେଉଁଟାକୁ ଆମେ ଭାଷା ଆକ୍ରମଣ ବା ଲିଙ୍ଗୁଇଷ୍ଟିକ ସୋଭନିଜିମ୍ ବୋଲି କହିପାରିବା, ସେ ଗୋଟେ ଅତି ବିଧିବଦ୍ଧ ଭାବରେ ଚାଲିଛି। ଗୋଟିଏ ଦେଶ, ଗୋଟିଏ ଭାଷା, ଗୋଟିଏ ଖାଦ୍ୟ, ଗୋଟିଏ ପୋଷାକ, ଗୋଟିଏ କଥାବାର୍ତ୍ତା, ଗୋଟିଏ ଚାଲିଚଳଣି, ଇଏ ମଧ୍ୟ ପୃଥିବୀର ଅନେକ ଦେଶରେ ଇଏ ଗୋଟେ ମାନେ କ'ଣ ସ୍ଲୋଗାନ ହେଇଗଲାଣି। ଯେଉଁଠି ବିବିଧତା ମଧ୍ୟରେ ଏକତା କଥା କୁହାହେଉଥିଲା, ସେଠି ଏକତା ମଧ୍ୟରେ ବିବିଧତା ଚାଲୁ ରହୁ ଏବଂ ସେ ବିବିଧତା କ୍ରମଶଃ ହଟିଯାଉ ବୋଲି ଇଏ ବି ଗୋଟେ ନୂଆ ଡାକରା ଦିଆଗଲାଣି। ଏଭଳି ଏକ ପରିସ୍ଥିତିରେ ଆମକୁ ଆମ ରାଜ୍ୟରେ ଓଡ଼ିଆ ଭାଷା ସରକାରୀ ସ୍ତରରେ କାର୍ଯ୍ୟକାରୀ ହେବା ପାଇଁ ଯେଉଁ ପ୍ରଥମ ଜିନିଷଟି ଦରକାର, ତାହା ହେଉଛି ଯିଏ ନ କରିବେ ତାଙ୍କ ପାଇଁ ଦଣ୍ଡବିଧାନ। ଧରାଯାଉ ଆମର ଯେଉଁ ସୂଚନା ଅଧିକାର ଆଇନ ଅଛି, ସୂଚନା ଅଧିକାର ଆଇନରେ ଦଣ୍ଡବିଧାନର ବ୍ୟବସ୍ଥା ଅଛି। ପ୍ରଥମ ଥର ଭୁଲ କଲେ ହାକିମ ତାଙ୍କୁ ଡାକିକିରି ଗାଳି ଦେବେ ବା ଆକଟ କରିବେ। ଦ୍ୱିତୀୟ ଥର ତାଙ୍କୁ ଆଉ ଟିକେ କଠିନ ଆକଟ କରିବେ, ତାପରେ 100 ଟଙ୍କା ଫାଇନ୍ କରିବେ, ତାପରେ 200 ଟଙ୍କା ଫାଇନ୍ କରିବେ, ତାପରେ ତାଙ୍କ ଚରିତ୍ର ପଞ୍ଜିକାରେ ସେ ଜିନିଷ ଲିପିବଦ୍ଧ ହେବ ଯଦି ବାରମ୍ବାର ଭୁଲ ହେଲା, ଏବଂ ଶେଷରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବାର ବ୍ୟବସ୍ଥା ଅଛି। କିନ୍ତୁ ଆମ ଯେଉଁ ଏଠି ଭାଷା ଆଇନ ଉଲ୍ଲଂଘନ ହେଲେ ଦଣ୍ଡବିଧାନ, ସେଥିରେ ଏଭଳି ରୁଲ୍, ଆଇନ ତ ହେଇଗଲା, କିନ୍ତୁ ତାର ଯେଉଁ ରୁଲ୍ ହେବା କଥା, ନିୟମ ହେବା କଥା, ସେ ନିୟମ ଆପାତତଃ କାହିଁ ଏପର୍ଯ୍ୟନ୍ତ ହେଲା ଭଳିଆ ମୋତେ ଲାଗୁନି। ତେଣୁ ଯଦି ଦଣ୍ଡ ନାହିଁ, ଯିଏ ଯାହାର କରିଚାଲିବ ମନ ଇଚ୍ଛା, ଆଉ କ'ଣ? ଗୋଟେ ଅଭ୍ୟାସ ହେଇଯାଇଛି, ଆମେ ଇଂରେଜୀ ଲେଖି ଲେଖିକି ଅଭ୍ୟାସ ହେଇଯାଇଛି, ସେ ଇଂରେଜୀ ଯେଉଁ ପ୍ରକାର ହଉ ପଛେ। ତେଣୁ ସେମିତିଆ ଦଣ୍ଡବିଧାନର ବ୍ୟବସ୍ଥା ନ ହେବା ଯାଏ ଆମ କର୍ମଚାରୀମାନେ ବା ହାକିମମାନେ ସେ କଥା କରିବେନି। ଆଉ ଗୋଟେ ବର୍ତ୍ତମାନ ଭାରି ମାନେ ପରିସ୍ଥିତି ସୃଷ୍ଟି ହେଲାଣି। ଆଗେ ଆମେ ଦେଖୁଥିଲେ ଯେ ପ୍ରଶାସନିକ ଅଧିକାରୀ, ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ, ଆଇଏଏସ୍ ଅଫିସର ଓଡ଼ିଶାରୁ ବହୁ ସଂଖ୍ୟାରେ ପାଉଥିଲେ, ଓଡ଼ିଶାର ସେକ୍ରେଟାରିଏଟରେ ବହୁ ସଂଖ୍ୟାରେ ରହୁଥିଲେ, ଯେଉଁମାନେ ଏସବୁ କାର୍ଯ୍ୟକାରୀ କରାଉଥିଲେ। ଆଜିକାଲି କିନ୍ତୁ ମାନେ ଯେଉଁ ଆଇଏଏସ୍ ଲେବୁଲରେ ଓଡ଼ିଆମାନଙ୍କ ସଂଖ୍ୟା ବହୁତ କମିଯାଇଛି। ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଅବଶ୍ୟ ଯିଏ ଓଡ଼ିଶାରେ ରହିବେ ସେମାନେ ପ୍ରଥମେ ପଞ୍ଚମ ଶ୍ରେଣୀ ଯାଏ ଓଡ଼ିଆ, ପଞ୍ଚମ ଶ୍ରେଣୀର ଓଡ଼ିଆ ଶିକ୍ଷାକୁ ବାଧ୍ୟ।
କିନ୍ତୁ ଓଡ଼ିଆ ହାକିମଟିଏ ଥିଲେ ତାଙ୍କର ଭାଷା ପ୍ରତି ଯେଉଁ ରୁହନ୍ତା ଦୁର୍ବଳତା, ହୁଏତ ଓଡ଼ିଆ ହାକିମଙ୍କ ସଂଖ୍ୟା କ୍ରମଶଃ କମିଯାଉଥିବାରୁ ସେଥିରେ ମଧ୍ୟ ଅସୁବିଧା ହେଉଛି। ଭାଷା କମିଶନ, ଗୋଟେ ଭାଷା କମିଶନ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ସୃଷ୍ଟି ହେବା ପାଇଁ ଆମ ତରଫରୁ ଦାବି ହେଇଥିଲା, କିନ୍ତୁ ସେ ଦାବିକି ମଧ୍ୟ ଗ୍ରହଣ କରାଗଲା ନାହିଁ। ଯିଏ ଦୋଷ କରୁଛନ୍ତି, ଓଡ଼ିଆ ଭାଷାକୁ କାମ କରେଇ ଦେଉନାହାନ୍ତି ଓଡ଼ିଆ ଭାଷାରେ, ସିଏ ଯଦି ରହିଲେ ଦଣ୍ଡବିଧାନର ହାକିମ, ତାମାନେ ଯେଉଁ କହନ୍ତିନି ପୋଲିସ, ଜଜ, ସାକ୍ଷୀ ସବୁ ହେଉଛନ୍ତି ଜଣେ ଲୋକ, ତାହେଲେ ଭାଷା ଯେଉଁ ଭାଷାର ବ୍ୟବହାର ତାହା କିପରି ହେବ, ସଠିକ ରୂପରେ ହେବ, ତାହା ବିଚାର୍ଯ୍ୟ। ତେଣୁ ଆଜିର ଏଇ ବିଶ୍ୱ ଭାଷା ଦିବସରେ ଯେତେବେଳେ ଆଞ୍ଚଳିକ, ସ୍ଥାନୀୟ, ଅଳ୍ପ ଖୁବ୍ କମ୍ ଲୋକ କହୁଥିବା ଭାଷାର ସ୍ଥାୟିତ୍ୱ ଉପରେ ବିପଦ ଘାରି ଆସିଛି, ସେତେବେଳେ ଆମ ଓଡ଼ିଆ ଭାଷାର ସ୍ଥାୟିତ୍ୱ ଆଉ କେତେ କାଳ ସେଇଟା ବିଚାର କରିବାକୁ ପଡ଼ିବ। ଆମକୁ ଆମର ସରକାରୀ ସ୍ତରରେ ଏବେ କ'ଣ ସରକାର ଗୋଟେ କ'ଣ ମାନେ ଏଇ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ଶୁଣୁଥିଲି, ହଠାତ୍ ମନେ ପଡ଼ୁନି, କିନ୍ତୁ ଯିଏ ଧରନ୍ତୁ ଓଡ଼ିଆରେ ସ୍ନାତକ ବା ସ୍ନାତକୋତ୍ତରରେ ଓଡ଼ିଆ ତାଙ୍କର ଥିଲା, ତାଙ୍କୁ ଚାକିରିରେ ଅଗ୍ରାଧିକାର ଦିଆଯିବ। ଯିଏ ଭଲ ଓଡ଼ିଆ କାର୍ଯ୍ୟାଳୟରେ ଲେଖିବେ, ଏ କରିବେ, ତାଙ୍କୁ ଧରନ୍ତୁ ଗୋଟେ ପ୍ରୋତ୍ସାହନ ସ୍ୱରୂପ ଆଗ ଦିଆଯିବ, ପଦୋନ୍ନତି ଦିଆଯିବ। ଏମିତି କିଛି ମାନେ ସୁଦୂର ବିସ୍ତାରୀ କାର୍ଯ୍ୟକ୍ରମ ଗ୍ରହଣ କଲେ ଓଡ଼ିଆ ଭାଷାରେ ସରକାରୀ ସ୍ତରରେ କାମ କରିବା ପାଇଁ ଲୋକଙ୍କର ଆଗ୍ରହ ହେବ। ମାନେ ଯେଉଁଟାକୁ କୁହନ୍ତି, ଚାଣକ୍ୟ କହିଛନ୍ତି ସାମ ଦାମ ଦଣ୍ଡ ଭେଦ, ଏହି ଚାରୋଟିରୁ ଭେଦ କଥା କହିବାନି, ଏ ଅନ୍ୟ ତିନୋଟି ପ୍ରଣାଳୀକି ଆପଣେଇ ଆମମାନଙ୍କୁ ସରକାରଙ୍କ ଉପରେ ଆପଣେଇବାକୁ ଆମମାନଙ୍କୁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ପଡ଼ିବ। ସାଧାରଣ ଓଡ଼ିଆ ଲୋକଙ୍କ ପାଇଁ ମୋର ଆଜିର ଦିବସରେ ଅନୁରୋଧ ହେଉଛି ଯେ ସେମାନେ ଯଥେଷ୍ଟ ସଂଖ୍ୟକ ଓଡ଼ିଆ ସମ୍ବାଦପତ୍ର ପଢ଼ନ୍ତୁ, ପତ୍ରିକା ପଢ଼ନ୍ତୁ, ବହି ପଢ଼ନ୍ତୁ। ଯେଉଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବିଭାଘର ହେଲା, ବ୍ରତଘର ହେଲା, ଭୋଜିଭାତ ହେଲା, ସେଠି ଏଇ ଯେଉଁ ଜରି ପ୍ୟାକେଟରେ ଭିତରେ କ'ଣ ଅଛି ଜଣାନଥାଏ, ତା ନ ଦେଇ ଖଣ୍ଡିଏ ଖଣ୍ଡିଏ ଓଡ଼ିଆ ଭଲ ବହି ଦିଅନ୍ତୁ। ଏବେ ଜଣେ ବନ୍ଧୁ ମୋର କହୁଥିଲେ, ବାହାଘର ହେଇଥିଲା, ବଧୂ ନିରୁପମା ବହି ଖଣ୍ଡେ ନେଇ ଦେଲି, ସେ ମୁହଁ ଶୁଖେଇଦେଲେ। ମାନେ ବଧୂ ନିରୁପମା ଗୋଟିଏ ନୂଆ ବୋହୂ ପାଇଁ ହେଉଛି ଗୋଟେ ଆଦର୍ଶ ପୁସ୍ତିକା, ତାକୁ କିନ୍ତୁ ମୁହଁ ଶୁଖେଇଦେଲେ। ତା ଭିତରେ ଆଉ କ'ଣ ଯାଇଥାନ୍ତା କି, ଛୋଟ ପ୍ୟାକେଟ ଭିତରେ ଯଦି ଅର୍ଥ ଯାଇଥାନ୍ତା ସିଏ ଲାଭ ହେଇଥାନ୍ତା, ଏଇ ମାନସିକତା ନେଇକରି ଶୁଖେଇଦେଲେ। ତେଣୁ ଆମକୁ ଯଦି ଆମ ଭାଷାକୁ ବଞ୍ଚେଇବାକୁ ହବ, ବଞ୍ଚେଇବାକୁ ନଥିଲେ ଅଲଗା କଥା, ଯଦି ଆମେ କହିବା ହଁ ଆମେ ଇଂଲିଶ ଆଉ ହିନ୍ଦୀରେ ଚଳେଇଦେବା, ହଁ ପୁଅ ଯଦି ଆଜିକାଲି ଛୋଟ ଛୁଆ କୁକୁର କହୁଛି, ମା ପାଟି କରୁଛି, ଆରେ କୁକୁର କ'ଣ କହିଲୁ, ଡଗ୍ କହ। ଏବଂ ଯେଉଁ ଆପଣଙ୍କର ଏଇ ଯେଉଁ ବୈଦ୍ୟୁତିକ ଗଣମାଧ୍ୟମ ଆସିଲା ପରେ ହିନ୍ଦୀର ମଧ୍ୟ ଯେଉଁ ପ୍ରାବଲ୍ୟ ଚାଲିଛି, ସେଥିରେ ଓଡ଼ିଆ ଭାଷା କ୍ରମଶଃ ଭାରି ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ଆଜିର ଏଇ ପବିତ୍ର ଅବସରରେ, ବିଶ୍ୱ ମାତୃଭାଷା ଦିବସ ଅବସରରେ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ବୟସ୍କ କନିଷ୍ଠ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ଏ ଭାଷା କେମିତି ବଞ୍ଚିବ ସେଥିପାଇଁ ନିଜ ସ୍ତରରେ ଯିଏ ଯେତିକି ପାରିବେ, ସମସ୍ତେ ଯେ ସବୁ କାମ କରିପାରିବେ ସେ କଥା ମୁଁ ମୋଟେ କହିବିନି, ଯିଏ ଯେତିକି ପାରିବେ ସିଏ ସେତିକି ଅବଦାନ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ।